ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଶ୍ୱ ଦେଖିବ ପାଇକ ବିଦ୍ରୋହର କାହାଣୀ, ଷ୍ଟାର ପ୍ଲସ୍ରେ ଅକ୍ଟୋବରରେ ହେବ ପ୍ରସାରିତ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଆ ପୁଅ ବକ୍ସି ଜଗବନ୍ଧୁଙ୍କୁ ନେଇ ଆସୁଛି ଧାରାବାହିକ ବିଦ୍ରୋହୀ। ଆସନ୍ତା ଅକ୍ଟୋବର ମାସରେ ଷ୍ଟାର ପ୍ଲସ୍ରେ ଏହି ହିନ୍ଦୀ ଧାରାବାହିକ ପ୍ରସାରିତ ହେବ। ପାଇକ ବିଦ୍ରୋହ ଓ ବକ୍ସି ଜଗବନ୍ଧୁଙ୍କ ଉପରେ ଏହି ଧାରାବାହିକ ଆଧାରିତ ହୋଇଛି। ଇଂରେଜମାନଙ୍କ କଠୋର ଆଇନ ବିରୋଧରେ ପାଇକମାନେ କିପରି ବିଦ୍ରୋହ କରିଥିଲେ, ତା ଉପରେ ପର୍ଯ୍ୟବେସିତ ହୋଇଛି ଧାରାବାହିକ। ଧାରାବାହିକରେ ପାଇକ ବିଦ୍ରୋହକୁ ଇଂରେଜମାନଙ୍କ ବିରୋଧରେ ପ୍ରଥମ ବିଦ୍ରୋହ ବୋଲି କୁହାଯାଇଛି। 1817 ମସିହା ଇଂରେଜ ଶାସନ ଅମଳରେ ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ପାଇକ ବିଦ୍ରୋହର ଗାଥା ଦେଖିବ ସାରା ଦେଶ। ଏହି ଧାରାବାହିକରେ ବକ୍ସି ଜଗବନ୍ଧୁଙ୍କ ଭୂମିକାରେ ଅଭିନୟ କରିଛନ୍ତି ଶରତ ମାଲହୋତ୍ରା। ଦୁଇ ରାଣୀ ସହ ମିଶି ଜଣେ ବିଦ୍ରୋହୀ ସଂଗ୍ରାମୀ ବକ୍ସି ଜଗବନ୍ଧୁ କିପରି ଇଂରେଜମାନଙ୍କ ସହ ଲଢ଼ିଥିଲେ, ତା ଉପରେ ଧାରାବାହିକଟି ପର୍ଯ୍ୟବେସିତ ହୋଇଛି। ବକ୍ସି ଥିଲେ ରୋଡ଼ଙ୍ଗର ଜମିଦାର ଏବଂ ଖୋର୍ଦ୍ଧା ରାଜା ତାଙ୍କୁ ସେନାପତି ଭାବେ ମନୋନୀତ କରିଥିଲେ। ବକ୍ସିଙ୍କ ନେତୃତ୍ୱାଧୀନ ପାଇକ ମେଳି ବ୍ରିଟିଶ ଶାସନ ଦ୍ୱାରା ଲାଗୁ ହୋଇଥିବା ମାତ୍ରାଧିକ ଟିକସ ଏବଂ ନିଷ୍କର, ଜମି ଜବରଦଖଲ ଏବଂ ଲୁଣ କଟକଣା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲା। ଯୁଦ୍ଧ ଟାକରା, ବିଦ୍ରୋହ, ମାତୃଭୂମି ଉପରେ ଅଧିକାର ସାବ୍ୟସ୍ତ ଆଦି ବିଷୟ ଆଧାରିତ ଏହି କାହାଣୀ କିମ୍ବଦନ୍ତୀରେ ଡୁବି ରହିଥିବା ଦେଶ ପ୍ରୀତି ପ୍ରତି ନୂତନ ଉତ୍ସାହ ଜାଗ୍ରତ କରିବ। ଶରତଙ୍କ ବ୍ୟତୀତ ଏହି ଧାରାବାହିକରେ ସୁଲଗ୍ନା ଫାଲ୍ଗୁନୀ, ହେମା ଇଂଲେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ବେଳେ ସୌରଭ ଗୋଖଲେ, ନିଖିଲ ଦମଲେ, ପ୍ରିୟା ଟଣ୍ଡନ, ଡାନି ସୋର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, ଜ୍ୟୋତି ରଞ୍ଜନଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଲେ ସାଂସଦ ଅପରାଜିତା। କହିଲେ, ମୁଁ ମର୍ମାହତ, ମୁଁ ଲଜ୍ଜିତ। ତିନିଦିନିଆ ସୁରତ ଗସ୍ତରୁ ଫେରିବା ପରେ ଜ୍ୟୋତି ରଞ୍ଜନଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ମୁଁ ବହୁତ ମର୍ମାହତ, ମୁଁ ଲଜ୍ଜିତ। ସାଂସଦ ହିସାବରେ ମୁଁ ତାଙ୍କ ଘରକୁ ଯାଉଛି। ସାଂସଦ ଭାବେ ଏହା ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ବର୍ତ୍ତମାନ ରାଜ୍ୟ ସରକାର ଉତ୍ତର ଦେବାର ଆବଶ୍ୟକ। 6 ବର୍ଷରେ 7 ଜୀବନ ଗଲାଣି, କିଏ ଦାୟୀ? 13ଟି ନ୍ୟାଚୁରାଲ ଡ୍ରେନ୍ କ୍ଷେତ୍ରରେ ଯେଉଁ ପ୍ରବନ୍ଧନ ହେବା କଥା କାହିଁକି ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଫେବୃଆରୀ 2020ରେ ଭୁବନେଶ୍ୱର ଡ୍ରେନେଜ ବ୍ୟବସ୍ଥାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ଉତ୍ତର ମିଳିନି ବୋଲି ଅପରାଜିତା କହିଛନ୍ତି। 2019ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଡ୍ରେନେଜ ବ୍ୟବସ୍ଥା ପାଇଁ ଘୋଷଣା କରିଥିବା 1000 କୋଟିର ପ୍ରତିଶ୍ରୁତି କାହିଁକି ପ୍ରତିଶ୍ରୁତିରେ ହିଁ ରହିଗଲା ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ଆମକୁ ଆଗାମୀ ଦିନରେ ଡ୍ରେନେଜ ପ୍ଲାନର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଦରକାର, ଆମେ କରିବାକୁ ପ୍ରସ୍ତୁତ। ଅଦେଖା ପରବର୍ତ୍ତୀ ଖବର, ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କରୋନାରେ ମୃତ୍ୟୁ ହେଲେ ପରିବାର ବର୍ଗଙ୍କୁ ଦିଆଯିବ 50,000 ଟଙ୍କା। କୋଭିଡ ଜନିତ ମୃତ୍ୟୁ ହେଲେ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 50,000 ଟଙ୍କାର କ୍ଷତିପୂରଣ ଦେବେ। ଏନେଇ କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଏହି କ୍ଷତିପୂରଣ ଦିଆଯିବ। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନଙ୍କ ମଧ୍ୟରେ କ୍ଷତିପୂରଣ ମୃତକଙ୍କ ପରିବାର ପାଖରେ ପହଞ୍ଚିବ। କୋଭିଡ ରିଲିଫ ଓ ପ୍ରସ୍ତୁତିଜନିତ କାର୍ଯ୍ୟରେ ସାମିଲ ଥିବା ବ୍ୟକ୍ତିଙ୍କର ଯଦି କରୋନାରେ ମୃତ୍ୟୁ ହୁଏ, ତାଙ୍କ ପରିବାରକୁ ମଧ୍ୟ ଏହି କ୍ଷତିପୂରଣ ମିଳିବ। ତେବେ ମୃତ୍ୟୁର କାରଣ କୋଭିଡ ଜନିତ ହୋଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ ଅନୁସାରେ ଦେଖାଇବାକୁ ହେବ। ମୃତକଙ୍କ ପରିବାର ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଏକ ସ୍ୱତନ୍ତ୍ର ଫର୍ମରେ ଉପଯୁକ୍ତ କାଗଜପତ୍ର ସହ କ୍ଷତିପୂରଣ ପାଇଁ ଦାବି କରିପାରିବେ। କାଗଜପତ୍ର ଦାଖଲର 30 ଦିନ ମଧ୍ୟରେ କ୍ଷତିପୂରଣ ମିଳିବ ଓ ଆକାଉଣ୍ଟକୁ ସିଧାସଳଖ ଭାବେ ଏହି ଅର୍ଥକୁ ପଠାଯିବ। ଯଦି କିଛି ବିବାଦ ଉପୁଜେ, ତାହେଲେ ଜିଲ୍ଲାସ୍ତରୀୟ କମିଟି ଏହାର ସମାଧାନ କରିବ। ଏହି କମିଟିରେ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସାଧିକାରୀ ଓ ଜଣେ ବିଶେଷଜ୍ଞ ସାମିଲ ରହିବେ। ଦେଶରେ ଏଯାଏଁ କରୋନା ଯୋଗୁଁ 4,45,000 ଲୋକଙ୍କ ଜୀବନ ଯାଇସାରିଲାଣି। ଅଦେଖା ପରବର୍ତ୍ତୀ ଖବର, ହାଇଦ୍ରାବାଦ ବିପକ୍ଷରେ ଦିଲ୍ଲୀର ଦମଦାର ବିଜୟ, 8 ୱିକେଟରେ ମ୍ୟାଚ୍ ଜିତିଲା ଦିଲ୍ଲୀ। ହାଇଦ୍ରାବାଦ ବିପକ୍ଷରେ ଦିଲ୍ଲୀର ଦମଦାର ବିଜୟ, 8 ୱିକେଟରେ ମ୍ୟାଚ୍ ଜିତିଲା ଦିଲ୍ଲୀ। ବୁଧବାର ଏକ ଲୋ ସ୍କୋରିଂ ମ୍ୟାଚ୍ରେ ଏହି ବିଜୟ ସହ ଟେବୁଲ ଟପର ହୋଇଛି ଦିଲ୍ଲୀ। ତେବେ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। ଦଳ ପାଇଁ ରିଦ୍ଧିମାନ ସାହା, ଡେଭିଡ ୱାର୍ଣ୍ଣର ଓପନିଂ କରିବାକୁ ଓହ୍ଲାଇଥିଲେ। ହେଲେ ଦଳ ପ୍ରଥମରୁ ହିଁ ୱାର୍ଣ୍ଣରଙ୍କ ୱିକେଟ୍ ହରାଇଥିଲା। ଏହାପରେ କେନ୍ ଓ ସାହା ପାର୍ଟନରସିପ୍ ଗଢ଼ୁଥିଲେ ମଧ୍ୟ ଏହାକୁ ଆଗକୁ ନେଇପାରିନଥିଲେ। ଏହାପରେ ଲଗାତାର ହାଇଦ୍ରାବାଦର ବ୍ୟାଟ୍ସମ୍ୟାନମାନେ ପ୍ୟାଭିଲିୟନ ମୁହାଁ ହୋଇଥିଲେ। ଶେଷ ଆଡ଼କୁ ରସିଦ ଖାନ କିଛି ଦର୍ଶନୀୟ ସଟ୍ ଖେଳିବାରୁ ଦଳର ସ୍କୋର ଆଗକୁ ବଢ଼ିଥିଲା। ସେହିପରି ଅବଦୁଲ ସାମଦ ମଧ୍ୟ କିଛି ଦର୍ଶନୀୟ ସଟ୍ ଖେଳିବା ସହିତ ଦୁଇଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ତେବେ ଦିଲ୍ଲୀ ବୋଲରମାନେ ଦମଦାର ବୋଲିଂ କରିଥିଲେ। ଦ୍ରୁତ ବୋଲର କାଗିସୋ ରାବାଡା ତିନୋଟି ସଫଳତା ପାଇଥିବା ବେଳେ ଅକ୍ଷୟ ପଟେଲ ଓ ନୋଟ୍ରେଜ ଦୁଇଟି ଲେଖାଏଁ ସଫଳତା ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଭାରତର ଆପତ୍ତି ପରେ ନିଷ୍ପତ୍ତି ପ୍ରତ୍ୟାହାର କଲା ବ୍ରିଟେନ, କୋଭିସିଲ୍ଡ ଭ୍ୟାକ୍ସିନକୁ ଦେଲା ମାନ୍ୟତା। ବ୍ରିଟେନର କୋଭିସିଲ୍ଡ ଟିକାକୁ ନେଇ କଟକଣା ବିରୋଧରେ ଭାରତର କଡ଼ା ସମାଲୋଚନା ପରେ ବ୍ରିଟିଶ ସରକାରଙ୍କ ତରଫରୁ ନୂଆ ଯାତ୍ରା ନୀତି କରାଯାଇ କୋଭିସିଲ୍ଡକୁ ମଞ୍ଜୁରୀ ଦିଆଯାଇଛି। ଭାରତର କଡ଼ା ଚେତାବନୀ ପରେ ଦୁଇ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଭାରତୀୟ ନାଗରିକ ବ୍ରିଟେନ ଯାତ୍ରା ଉପରୁ କଟକଣା ହଟାଇଛି ବ୍ରିଟେନ। କୋଭିସିଲ୍ଡ ଟିକା ନେଇଥିଲେ 10 ଦିନିଆ ସଙ୍ଗରୋଧ ପୂର୍ବରୁ ବାଧ୍ୟତାମୂଳକ ଥିଲା, ଯାହାକୁ ଏବେ ହଟାଇଛି ବ୍ରିଟେନ। ସୋମବାର ବ୍ରିଟେନ ସରକାରଙ୍କ ତରଫରୁ ଭାରତ, ତୁର୍କୀ, ରୁଷିଆ ଓ ୟୁରୋରୁ ଯାତ୍ରା ଉପରୁ କୋଭିଡ ସମ୍ପର୍କିତ ବିବାଦୀୟ କଟକଣା ଜାରି କରାଯାଇଥିଲା, ଯେଉଁଥିରେ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେବା ପରେ ବି ଭାରତୀୟଙ୍କୁ 10 ଦିନ ସଙ୍ଗରୋଧ ରହିବାକୁ। ଏହାପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବିଷୟରେ ହସ୍ତକ୍ଷେପ କରି ୟୁକେ ବୈଦେଶିକ ସଚିବଙ୍କ ସହ କଥା ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ମହନ୍ତ ନରେନ୍ଦ୍ର ଗିରିଙ୍କୁ ଦିଆଗଲା ଭୂସମାଧି। ବାଘମାରି ମଠରେ ମନ୍ତ୍ର ଉଚ୍ଚାରଣ ସହ ସମାଧି। ମହନ୍ତ ନରେନ୍ଦ୍ର ଗିରିଙ୍କୁ ଦିଆଯାଇଛି ଭୂସମାଧି। ୟୁପି ପ୍ରୟାଗରାଜ ସ୍ଥିତ ବାଘମାରି ମଠରେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କୁ ମନ୍ତ୍ର ଉଚ୍ଚାରଣ ଭିତରେ ସମାଧି ଦିଆଯାଇଛି। ଏହି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅନେକ ସାଧୁ ସନ୍ଥ। ବିଭିନ୍ନ ଆଖଡ଼ା ଓ ମଠର ସାଧୁସନ୍ଥ ନରେନ୍ଦ୍ର ଗିରିଙ୍କ ସମାଧି ବେଳେ ସେଠାରେ ଉପସ୍ଥିତ ରହିଛନ୍ତି। ସମାଧି ଦିଆଯିବା ପୂର୍ବରୁ ତାଙ୍କ ମର ଶରୀରକୁ ସଙ୍ଗମ ସ୍ଥଳକୁ ନିଆଯାଇଥିଲା। ସେଠାରେ ଟ୍ରକ୍ ଭିତରେ ତାଙ୍କର ସ୍ନାନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥିଲା। ପୋଷ୍ଟମର୍ଟମ କରାଯାଇଥିବା ଯୋଗୁଁ ସଙ୍ଗମରେ ତାଙ୍କର ବୁଡ଼ ପକାଇ ଯାଇନଥିଲା। ଦେଖିବା ପରବର୍ତ୍ତୀ ଖବର। ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡକୁ ନେଇ ରାଜନୀତି, ମୁହାଁମୁହିଁ ହେଲେ ବିଜେଡି ବିଜେପି। ବଲାଙ୍ଗୀରରେ ଶୁଭାରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ଟିଟିଲାଗଡ଼, ପାଟନାଗଡ଼ ଓ ବଲାଙ୍ଗୀରରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟବାନ। ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା 4.5 ଲକ୍ଷ ଲୋକ ଉପକୃତ ହେବେ। ତେବେ କାହାର ଯୋଜନା ଭଲ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନାମ ଆୟୁଷ୍ମାନ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନାମ ଆୟୁଷ୍ମାନ ଯୋଜନାକୁ ନେଇ ବିଜେଡି ଓ ବିଜେପି ନେତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଛି। ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାକୁ ରାଜ୍ୟ ସରକାର ବିଚାର କରିବା ଉଚିତ ବୋଲି କହିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତ ସିଂହଦେବ। ଏହାର ଜବାବରେ ଓଡିସିଟି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର କହିଛନ୍ତି, ଓଡ଼ିଶା ସରକାରଙ୍କ ପଦକ୍ଷେପକୁ କେନ୍ଦ୍ର ଅନୁସରଣ କରୁଛି। ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ରେଲୱେ ଲାଇନ୍ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟ ମୁହାଁମୁହିଁ ହୋଇଥିଲେ। ତେବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ସହିତ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଉଦ୍ଘାଟନ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରସିଦ୍ଧ ହରିଶଙ୍କର ପୀଠର ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହ 600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହା ସହ 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖା ପରବର୍ତ୍ତୀ ଖବର। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ବାଇଡେନ ସାକ୍ଷାତ ଉପରେ ନଜର। ଜୋ ବାଇଡେନ ଆମେରିକା ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ସକାଳୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଯାତ୍ରା କରିଛନ୍ତି ମୋଦି। ଆଉ ଆମେରିକା ଉଦ୍ଦେଶ୍ୟରେ ନିଜର ଯାତ୍ରା ପୂର୍ବରୁ ମୋଦି କହିଛନ୍ତି, ଆମେରିକା ଯାତ୍ରାରେ ମୁଁ ରାଷ୍ଟ୍ରପତି ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବି। ଏଥିରେ ଭାରତ ଆମେରିକାର ବ୍ୟାପକ ରଣନୀତି ସହଯୋଗ ନେଇ ସମୀକ୍ଷା କରିବି। ପରସ୍ପର ସ୍ୱାର୍ଥ ନେଇ ଆଲୋଚନା କରିବା ସହ ବିଶ୍ୱର ମୁଖ୍ୟ ପ୍ରସଙ୍ଗ ଉପରେ ମୁଁ ଆଲୋଚନା କରିବି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି, ରାଷ୍ଟ୍ରପତି ବାଇଡେନଙ୍କ ସମେତ କ୍ୱାଡ ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ ଏବଂ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ମଧ୍ୟ ଭେଟିବି, ଯେଉଁଠି ଭବିଷ୍ୟତ ପାଇଁ ପରସ୍ପର ସହଭାଗିତା ନେଇ ଆଲୋଚନା କରାଯିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ବାଇଡେନଙ୍କ ମଧ୍ୟରେ ପ୍ରଥମ ଥର ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିପାଇଁ ମୋଦିଙ୍କ ଏହି ଯାତ୍ରା ଉପରେ ରହିଛି ସାରା ବିଶ୍ୱର ନଜର। ନିଜର ଚାରିଦିନିଆ ଗସ୍ତରେ ମୋଦି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଦେଖିବା ପରବର୍ତ୍ତୀ ଖବର। ଲଗାଣ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା। ଜାଣନ୍ତୁ କେଉଁଠି କେମିତି ରହିଛି ସ୍ଥିତି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅଚାନକ ଜଳକା ନଦୀରେ ବନ୍ୟା ଆସି ବାଲେଶ୍ୱର ଓ ମୟୂରଭଞ୍ଜରେ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ମୟୂରଭଞ୍ଜରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଥିଲା। ବିପଦ ସଂକେତଠାରୁ ଢେର ଉପରେ ପ୍ରବାହିତ ହୋଇଥିଲା ଜଳକାର ଜଳସ୍ତର। ଜଳସ୍ତର ବଢ଼ିବା ସହ ବସ୍ତା ବ୍ଲକର ବିଭିନ୍ନ ଗାଁରେ ପଶିଯାଇଛି। ଜଳକା ନଦୀ ଫୁଲିବାରୁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବସ୍ତା ଗାନ୍ଧୀ ଛକ ରାସ୍ତାରେ ପ୍ରାୟ 3 ଫୁଟର ଉଚ୍ଚ ଜଳକା ନଦୀର ବନ୍ୟାରେ ପାଣି ପ୍ରବାହିତ ହେଉଛି। ପେଜଗଳା ବରୁଣଗଡ଼େଇଆ ରାସ୍ତାର 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ସେହିପରି କ୍ୟାପିଟାଲ ନୂଆଗାଁ ରାସ୍ତା ସମେତ ବସ୍ତା ବ୍ଲକର ପ୍ରାୟ 15ଟି ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଜଳକା ଜଳସ୍ତର ବଢ଼ିବା ପରେ ବସ୍ତା ଥାନା ଭିତରେ ଲହଡ଼ି ଭାଙ୍ଗୁଛି ଜଳକା ନଦୀର ବନ୍ୟା ଜଳ। ସେହିପରି ବିଦ୍ୟୁତ କାର୍ଯ୍ୟାଳୟ ଓ ଅବକାରୀ ଅଫିସ ଭିତରେ ବି ପାଣି ପଶିଯାଇଛି।
ଅନେକ ଗାଁ ଭିତରେ ପାଣି ପଶିବାରୁ ପ୍ରଭାବିତ ହୋଇଛନ୍ତି ହଜାର ହଜାର ଲୋକ। ନଷ୍ଟ ହୋଇଛି ଶହ ଶହ ହେକ୍ଟର ଚାଷ ଜମିର ଫସଲ। ଦେଖିବା ପରବର୍ତ୍ତୀ ଖବର। ନାଳରେ ପଡ଼ି କୁନି ପୁଅର ଜୀବନ ଯିବାର 3 ଦିନ ପରେ ମୁହଁ ଖୋଲିଲା ବିଏମ୍ସି। ବର୍ଷାକୁ ଦୋଷ ଦେଲା। ରାଜଧାନୀର ଡ୍ରେନ୍ରେ ଛାତ୍ର ଭାସିଯିବା ପ୍ରସଙ୍ଗରେ ଚୁପ୍ ରହିଥିବା ବିଏମ୍ସି ଶେଷରେ ମୁହଁ ଖୋଲିଛି। ନିଜ ଭୁଲକୁ ସ୍ୱୀକାର କରିବା ବଦଳରେ ରାଜଧାନୀବାସୀଙ୍କ ସାମ୍ନାରେ ଦୀର୍ଘ ମିଆଦୀ ଯୋଜନାର ରୋଡମ୍ୟାପ୍ ଦେଖାଇଛି। ହେଲେ ଯେଉଁ ପ୍ରସଙ୍ଗ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା, ସେ ନେଇ କୌଣସି ଉତ୍ତର ରଖିନାହାନ୍ତି। କେବେ ସୁଦ୍ଧା ସମସ୍ତ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ, ସେ ନେଇ ବିଏମ୍ସି କମିଶନରଙ୍କ ପାଖରେ କୌଣସି ଉତ୍ତର ନଥିଲା। ଡ୍ରେନ୍ରେ ଭାସି ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କ ମୃତ୍ୟୁ ପରେ ଏବେ ରାଜଧାନୀରେ ମରଣ ଯନ୍ତା ପାଲଟିଥିବା ଖୋଲା ଡ୍ରେନ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ହେବା ପରେ ଏହାର ମରାମତି କାମ ଆରମ୍ଭ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ଭିଲେଜରେ ମ୍ୟାନ୍ ହୋଲ୍ ଭାଙ୍ଗିଥିବା ବେଳେ ରାସ୍ତାକଡ଼ରେ ବଡ଼ ଗାତ ସୃଷ୍ଟି ହୋଇଥିଲା। ଏନେଇ ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ବି ୱାଟକୋ ଏଥିପ୍ରତି ଦୃଷ୍ଟି ଦେଉନଥିଲା। ମିଡିଆ ରିପୋର୍ଟରେ ନ୍ୟୁଜ୍ ଖବର ପ୍ରସାରଣ ପରେ ସକ୍ରିୟ ହୋଇଥିଲେ ବିଭାଗୀୟ ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର। ପରିସ୍ରା ରଙ୍ଗ ପରିବର୍ତ୍ତନ କେଉଁ ରୋଗକୁ କରେ ଆମନ୍ତ୍ରଣ? ପରିସ୍ରା ରଙ୍ଗ ଜଣାଇବ ଆପଣଙ୍କୁ ହୋଇଛି କେଉଁ ରୋଗ। ରୋଗ ଗ୍ରାସ କରିବା ପୂର୍ବରୁ ଶରୀର ଅନେକ ପ୍ରକାର ସଂକେତ ଦେଇଥାଏ, କିନ୍ତୁ ଅଜ୍ଞାତ ବଶତଃ ଆମେ ସେସବୁ ସଂକେତକୁ ବୁଝିପାରୁନାହୁଁ। ତେବେ ମୂତ୍ରର ବିଭିନ୍ନ ରଙ୍ଗ ମଧ୍ୟ ଅନେକ ରୋଗର ସଂକେତ ଦେଇଥାଏ। ୟୁରିନ୍ର ମହତ୍ଵ ବିଷୟରେ ବିଶେଷଜ୍ଞ କୁହନ୍ତି, ଏହା କେବଳ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ କାମ କରିନଥାଏ, ଶରୀରର ତରଳ ପଦାର୍ଥକୁ ବି ସନ୍ତୁଳନ ରଖିବାରେ ସହାୟକ ହୁଏ। ଅନେକ ଥର ବିଟ୍ କିମ୍ବା ଜାମୁକୋଳି ଭଳି ଫଳ ଖାଇଲେ ମୂତ୍ରର ରଙ୍ଗ ପରିବର୍ତ୍ତନ ହୁଏ। ଔଷଧ ସେବନ କଲେ ମଧ୍ୟ ଏଭଳି କିଛି ହୋଇଥାଏ। କିନ୍ତୁ ବିନା କୌଣସି କାରଣରେ ମୂତ୍ରର ରଙ୍ଗ ପରିବର୍ତ୍ତନ ହେବା ରୋଗର ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା, ଏହି ବିଷୟରେ ଅଧିକ ଜାଣିବା। ସବୁଜ କିମ୍ବା ନୀଳ ମୂତ୍ର ରଙ୍ଗ। ବେଳେବେଳେ ମୂତ୍ର ପଥରେ ବ୍ୟାକ୍ଟେରିଆ ସଂକ୍ରମିତ ହେବା କାରଣରୁ ମୂତ୍ର ରଙ୍ଗ ପରିବର୍ତ୍ତନ ହୋଇ ସବୁଜ ହୋଇଥାଏ। ସେହିପରି ଈଷତ୍ କଳା କିମ୍ବା ଧୂସର ରଙ୍ଗର ପରିସ୍ରା କପର କିମ୍ବା ଫିନୋଲ ବିଷାକ୍ତତା କିମ୍ବା ମେଲେନୋମା କାରଣରୁ ପରିସ୍ରାର ରଙ୍ଗ ଈଷତ୍ କଳା କିମ୍ବା ଧୂସର ରଙ୍ଗର ହୋଇଥାଏ। ତେବେ ମେଲେନୋମା ଏକ ପ୍ରକାର ଚର୍ମ କ୍ୟାନ୍ସର, ଯଥା ତ୍ୱଚାର ଯେକୌଣସି ସ୍ଥାନରେ ହୋଇପାରେ। ତେଣୁ ପରିସ୍ରାର ଏଭଳି ରଙ୍ଗକୁ ଜମାରୁ ବି ଅଣଦେଖା କରନ୍ତୁ ନାହିଁ। ସେହିପରି ଧଳା ପରିସ୍ରା ମୂତ୍ରପଥରେ ସଂକ୍ରମଣ ଅଥବା କିଡନୀ ଜନିତ ସମସ୍ୟାରେ ପରିସ୍ରାର ରଙ୍ଗ ବାଦଲ ଭଳି ସଫା ଅଥବା ଧୂସରିଆ ଦେଖାଯାଏ। ସେହିପରି ନାଲି ପରିସ୍ରା, ପରିସ୍ରାର ରଙ୍ଗ ଲାଲ ପଡ଼ିଲେ ଏହା ବିପଜ୍ଜନକ ହୋଇଥାଏ। ପରିସ୍ରାରେ ରକ୍ତ ଆସିବା କାରଣରୁ ଏଭଳି ଦେଖାଯାଇଥାଏ। ଦେଖା ପରବର୍ତ୍ତୀ ଖବର। ପୁଣି ରାଜ୍ୟରେ ମୌସୁମୀ ସକ୍ରିୟ। ଆଜି 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ଗାଙ୍ଗ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୋଳ, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏହି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ସୋନପୁର ଓ ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀରରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେପଟେ 25 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ବେଳକୁ ଓଡ଼ିଶା ଉପରେ ପହଞ୍ଚିବ। ଏହାର ପ୍ରଭାବରେ 26ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଆସନ୍ତା 25 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ଏ କି ଅଜବ ନିୟମ! ଦଶମରେ ଗଣିତ ନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ବାଣିଜ୍ୟ ପଢ଼ିବା ମନା। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ କରିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରେ ନାହିଁ। 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଏକ ଅଜବ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସିଆଇଏସ୍ସି ସିବିଏସ୍ଇ ବୋର୍ଡ ଅଧୀନରେ ଦଶମ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମ ଲେଖାଇବାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆଗରୁ କୌଣସି ସୂଚନା ନ ଦେଇ ହଠାତ୍ ଏଭଳି ନିୟମ ପ୍ରଣୟନ କରାଯାଇଥିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉପାନ୍ତ ଅଞ୍ଚଳରେ ବହୁ ଛାତ୍ରଛାତ୍ରୀ ଏବେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟ ସରକାର ତୁରନ୍ତ ଏଭଳି ଘଟଣାରେ ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଶିକ୍ଷାବିତ୍ ଓ ଅଭିଭାବକମାନେ ଦାବି କରିଛନ୍ତି। ସରକାରଙ୍କ ଏଭଳି ନିୟମ ଦ୍ୱାରା କୋରାପୁଟ ଜିଲ୍ଲା ଜୟପୁରର ଜଣେ ଛାତ୍ର ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସଚେତନତା ନେଇ ଇଂରାଜୀ ଫିଲ୍ମ ଦ ଫାଦରର ସ୍କ୍ରିନିଂ। ସ୍ମରଣ ଶକ୍ତି ହରାଇଥିବା ଲୋକଙ୍କ କିଭଳି ନେବେ ଯତ୍ନ? ସ୍ମରଣ ଶକ୍ତି ହରାଇଥିବା ଲୋକଙ୍କର କିଭଳି ଯତ୍ନ ନିଆଯାଇପାରିବ, ସେ ସମ୍ପର୍କରେ ସଚେତନତା ସୃଷ୍ଟି ଉପରେ ପର୍ଯ୍ୟବେସିତ English film The Father release ହୋଇଛି। ଆଜି ଏସ୍ପ୍ଲାନେଡ୍ ମଲ୍ରେ ସ୍ୱତନ୍ତ୍ର ଭାବେ ସ୍କ୍ରିନିଂ ହୋଇଛି 2021ରେ ଓସ୍କାର ପ୍ରାପ୍ତ ଏହି ଫିଲ୍ମ। ଫିଲ୍ମରେ ଝିଅ ଓ ଜ୍ୱାଇଁଙ୍କ ଫ୍ଲାଟ୍ରେ ରହି ନିଜର ବୋଲି ଭାବୁଥିବା ବୃଦ୍ଧ ଆନ୍ଥୋନି ଚରିତ୍ରକୁ ଜୀବନ୍ତ ଭାବେ ଅଭିନୟ କରିଥିବା ଆନ୍ଥୋନି ହପକିନ୍ସଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଓସ୍କାର ପୁରସ୍କାର ମିଳିଛି। Alzheimer's and Related Disorder Society of India O silver ଏକ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଏହି ଫିଲ୍ମର ସ୍କ୍ରିନିଂ କରାଯାଇଛି। ଡିମେନ୍ସିଆ ତଥା ସ୍ମରଣ ଶକ୍ତି ହରାଉଥିବା ରୋଗରେ ପୀଡ଼ିତ ଅନେକ ପରିବାର ସଦସ୍ୟମାନେ ଯୋଗଦେଇ ଫିଲ୍ମଟିକୁ ଉପଭୋଗ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନ ଯୁବତୀ ଦେଉଥିଲା ବିବାହର ଅଫର, ଓଡ଼ିଶାର ଗୁପ୍ତଚର ଦେଉଥିଲେ ସବୁ ଗୁପ୍ତ ଖବର। ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଭିଯୁକ୍ତଙ୍କୁ ଜେରାର ଚତୁର୍ଥ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଯୁବତୀ ଜଣକ ଅଭିଯୁକ୍ତଙ୍କୁ ବିବାହ ଅଫର ଦେଇଥିବା ସୂଚନା ମିଳିଛି। 2020ରେ ପ୍ରଥମେ ଯୁବତୀ ଜଣକ ଅଭିଯୁକ୍ତ ସମ୍ପର୍କରେ ଆସିଥିଲେ ଏବଂ ସମସ୍ତ ଅଭିଯୁକ୍ତଙ୍କ ସହ ଭିନ୍ନ ଭିନ୍ନ ପରିଚୟରେ କଥା ହେଉଥିବା ସୂଚନା ମିଳିଛି। ଇଂଲଣ୍ଡରେ କାମ କରୁଥିବା ବେଳେ ମିଜାଇଲରେ ଆଗ୍ରହୀ ଥିବା କହିଥିଲେ ତ ପୁଣି କେତେବେଳେ ରାଜସ୍ଥାନରେ ରହି ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବା କହିଥିଲେ ଯୁବତୀ। ଆଇପି ଆଡ୍ରେସ୍ କେଉଁ ଜାଗାରେ, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। ନିୟମିତ ଭାବରେ ଯୁବତୀ ଜଣକ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ଭିଡ଼ିଓ କଲ୍ରେ କଥା ହେଉଥିଲେ। ଯୁବତୀ ଜଣକ ୟୁକେ ନମ୍ବର ବ୍ୟବହାର କରୁଥିବା ବେଳେ ୟୁକେ ସରକାରଙ୍କୁ ନମ୍ବର ସମ୍ପର୍କରେ ଅଧିକ ତଥ୍ୟ ମାଗାଯିବ। ଯୁବତୀ ଜଣକ ଇଂରାଜୀ ଓ ହିନ୍ଦୀ ଭାଷାରେ ଦେଢ଼ ବର୍ଷ ହେଲା ନିୟମିତ ଭାବେ କଥା ହେଉଥିଲେ। ଏପରିକି ଚାନ୍ଦିପୁରର କ୍ଷେପଣାସ୍ତ୍ର ପରୀକ୍ଷଣ ବାବଦରେ ଜାଣିବା ପାଇଁ ସେ ବହୁତ ଇଚ୍ଛୁକ ଥିଲେ ବୋଲି କହି ଆସୁଥିବା ସୂଚନା ମିଳିଛି। ତେବେ ମାତ୍ର 38,000 ଟଙ୍କାରେ ଡିଆରଡିଓର ଗୁପ୍ତ ସୂଚନା ମହିଳାଙ୍କ ହାତକୁ ଟେକି ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଅନ୍ୟ କେଉଁ ସୂତ୍ରରୁ ଟଙ୍କା ଆସୁଥିଲା କି ନାହିଁ ବୋଲି ସେ ବାବଦରେ ଟେକ୍ନିକ୍ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏହାଛଡ଼ା ରହସ୍ୟମୟୀ ଯୁବତୀଙ୍କ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଫେସବୁକ୍, ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ଯୁବତୀଙ୍କ କଲ୍ ରେକର୍ଡ ମିଳିବା ପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। IT ବିଶେଷଜ୍ଞଙ୍କ ତଥ୍ୟ ଲୋଡ଼ିବ ତଦନ୍ତକାରୀ ସଂସ୍ଥା। ଚାନ୍ଦିପୁର ଘାଟିର ଆଉ କିଛି ବ୍ୟକ୍ତି ସ୍କାନରରେ ରହିଥିବା ଜଣାପଡ଼ିଛି।